ଆଚାର୍ଯ୍ୟ ହରିହର ଶିଶୁ ଭବନର 46ତମ ପ୍ରତିଷ୍ଠା ଦିବସ ପାଳିତ। ପୁରୀ ଜିଲ୍ଲା ସତ୍ୟବାଦୀ ସାକ୍ଷୀଗୋପାଳ ସ୍ଥିତ ଆଚାର୍ଯ୍ୟ ହରିହର ଶିଶୁ ଭବନର ଆଜି 46ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଦିବସ ପାଳନ ଅବସରର ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତ ଚନ୍ଦ୍ର ବେହେରା ଯୋଗଦେଇ କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିଥି, ବୁଦ୍ଧିଜୀବୀ, ଶିକ୍ଷକ, କର୍ମଚାରୀ ଏବଂ ଅନ୍ତେବାସୀଙ୍କ ସମାବେଶରେ ଅନୁଷ୍ଠାନ ସ୍ଥିତ ଆଚାର୍ଯ୍ୟ ହରିହରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହା ସହ ନିଜ ଅଭିବ୍ୟକ୍ତିରେ ଆଚାର୍ଯ୍ୟ ହରିହରଙ୍କ ଜୀବନ ଆଦର୍ଶ ତ୍ୟାଗ ଓ ସାଧୁତାର ଜୀବନ ଥିବାରୁ ତାଙ୍କ ନାମରେ ପ୍ରତିଷ୍ଠିତ ଏହି ଅନୁଷ୍ଠାନ ଭଲ ମଣିଷ ତିଆରି କରୁ ବୋଲି ସେ ମତ ଦେଇ ଆଚାର୍ଯ୍ୟଙ୍କ ଉନ୍ନତ ଚରିତ୍ର ଓ ଶୃଙ୍ଖଳାକୁ ଅନୁସରଣ କରିବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଭଲ କର୍ମଚାରୀମାନେ ଯେଉଁଟାକୁ ତୁମକୁ ବହୁତ ଶ୍ରଦ୍ଧା କରନ୍ତି, ପିଲାମାନଙ୍କର ଯତ୍ନ ନିଅନ୍ତି, ଦେଖିଲେ ଖୁସି ଲାଗେ ପରିବେଶ। ତେଣୁ ମୁଁ ଭାବୁଛି ସେଇମାନଙ୍କୁ, ତେଣୁ ନିଜ ବାପା ମାଆଙ୍କୁ ଯଦି ବି ଛାଡ଼ିଛନ୍ତି, ଘରରେ କାହାକୁ ଛାଡ଼ି ଆସିଛନ୍ତି, ଏଇମାନଙ୍କ ଭିତରେ ଆମେ ସେମାନଙ୍କୁ ଦେଖିବାର ଅଛି, ଦେଖିକି ଆମକୁ ଆଗେଇ ଯିବାର ଅଛି। ମୁଁ ଭାବୁଛି ତୁମେମାନେ ନିଶ୍ଚିତ ଭାବରେ ପାଠ ପଢ଼, ଆଉ ଯଦି ପାଠ ପଢ଼ିବ ଏଇ ଅନୁଷ୍ଠାନର ନାଁ ବଢ଼ିବ, ଯେଉଁ ଅନୁଷ୍ଠାନ କି ତୁମକୁ ଏଠି ନିଜକୁ ମାନେ ଛିଡ଼ା କରିପାରିଲା। ଆମେ ଆଜି ପାଠ ପଢ଼ିନଥାନ୍ତେ, କେଉଁଠି ଆମ ଜୀବନ କ'ଣ ହେଇଯାଇଥାନ୍ତା, ଆମେ ବେକାର ହେଇଯାଇଥାନ୍ତେ, ଆମର ଚରିତ୍ର ଖରାପ ହେଇଯାଇଥାନ୍ତା। କିନ୍ତୁ ଏଠି ଆସିଲେ ଆମେ ପାଠ ପଢ଼ିଲେ ଭଲ ଶିକ୍ଷା ମଧ୍ୟ କରୁଛେ। ତେଣୁ ତୁମେମାନେ ଏଠି ଯେଉଁମାନେ ବି ଏଠି ରହିଛ, ଯେଉଁ ପ୍ରକାର ଆମର ଏଇ ଶିଶୁ ଭବନଟି ଯେଉଁ ପ୍ରକାର ଯତ୍ନ ତୁମମାନଙ୍କର ନେଉଛି, ତୁମେ ତାକୁ ସାର୍ଥକ କରିବା ଦରକାର। ଭଲ ପାଠ ପଢ଼ି ଭଲ ନାଁ କଲେ ଏ ଅନୁଷ୍ଠାନର ନାଁ ହେବ, ସମସ୍ତେ ତୁମକୁ ପ୍ରଶଂସା କରିବେ, ଏ ଅନୁଷ୍ଠାନକୁ ମଧ୍ୟ ପ୍ରଶଂସା କରିବେ। ଆଉ ଆମେ ଗଲା ପରେ ଏଇ ଅନୁଷ୍ଠାନ ଯେମିତି ଆମକୁ ସେବା ଯୋଗାଇ ଦେଇଛି, ସେଇଭଳି ଆମେ ମଧ୍ୟ ଆମ ସମାଜରେ ଆମେ କିଛି ନା କିଛି ସେବା ଯୋଗାଇବାକୁ ସମସ୍ତେ ଆମେ ଚେଷ୍ଟା କରିବା। ନିଶ୍ଚିତ ଏଇ ମନୋଭାବ ରହିଲେ ଆମେ ନିଶ୍ଚିତ ଦିନରେ ଭଲ ମଣିଷ ଆମେ ଦିନେ ନା ଦିନେ ହେଇପାରିବା। ଆଉ ଏଇ ଅନୁଷ୍ଠାନ ଖୁସି ଲାଗିଲା, ଗୋଟେ ଭଲ ସୁନ୍ଦର ଜାଗାରେ ସାକ୍ଷୀଗୋପାଳ ମନ୍ଦିର ପାଖରେ ଅଛି, ଭଲ ପରିବେଶରେ ଅଛି। ଛୋଟ ଜାଗାଟେ ହେଲେ ମଧ୍ୟ ଆମର କାପାସିଟି ଯାହା କହୁଥିଲେ 50 ଥିଲା, ଏବେ 25 ହେଇଯାଇଛି। ବାକି ଆମେ ସେଇଟାକୁ ନିଶ୍ଚିତ ଭାବେ ଯାହା ଆମକୁ ହୋତାବାବୁ କହିଲେ ତାକୁ ଆମେ ଏକ୍ଜାମିନ୍ କରିବୁ, କ'ଣ ପାଇଁ ସେଇଟା 25 ହେଇଛି। ଯଦି ଆମର ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ଭିତରେ ଆସିଲେ ନିଶ୍ଚିତ ଭାବେ ଆମେ ଚେଷ୍ଟା କରିବୁ ତାର ସଂଖ୍ୟା ବୃଦ୍ଧି କରିବା ପାଇଁ। ଆଉ ବାକି ଅନୁଷ୍ଠାନ ତରଫରୁ, ସରକାରଙ୍କ ତରଫରୁ ଯାହା ସହାୟତା ଯୋଗାଇ ଦେବା ପାଇଁ ଯଦି ଆମ ମାଧ୍ୟମରେ କିଛି କରିବା ପାଇଁ ଯୋଜନା ସରକାରଙ୍କର ଥାଏ, ନିଶ୍ଚିତ ଭାବେ ସେଗୁଡ଼ା ମଧ୍ୟ ଆମେ କାର୍ଯ୍ୟକାରୀ କରିବୁ। ଆଉ ମୁଁ ଆଶା ରଖୁଛି, ଆଉ ଯେଉଁମାନେ ଏଠି ପିଲାମାନେ ଅଛନ୍ତି ଆଉ କର୍ମଚାରୀ ମଧ୍ୟ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ଭଲ ବାତାବରଣ ଏଠି ସୃଷ୍ଟି ହେଉ। ଆଉ ପିଲାମାନଙ୍କୁ ମଧ୍ୟ ଯେଉଁପଟେ କି ତାଙ୍କୁ ସବୁବେଳେ ଏନଗେଜ୍ ରଖିବେ। ମୋର ଗୋଟିଏ ଉଦାହରଣ, ଯେଉଁମାନେ କର୍ମଚାରୀ ଅଛନ୍ତି, ରହିଲେ ଆମକୁ ବହୁତ ବେନିଫିଟ୍ ମିଳେ। କଷ୍ଟ ହୁଏ ନିଶ୍ଚିତ, ଘରର ବାପା ମା, କକା କାକି ସମସ୍ତଙ୍କୁ ଛାଡ଼ିକି ରହିଥାଉ, କିନ୍ତୁ ହଷ୍ଟେଲରେ ରହିଲେ ଗୋଟେ ଆମର ହଷ୍ଟେଲଟା ହେଉଛି ଆମର ମାନେ କର୍ମଭୂମି ଟାଇପ୍ର। ସେଠି ହେଉଛି ନିଶ୍ଚିତ ଭାବରେ ପିଲା ଯେଉଁମାନେ ଥାଆନ୍ତି, ଆମର ଗୋଟେ କମ୍ପିଟେଟିଭ୍ ମାଇଣ୍ଡ ଆସେ। ସମସ୍ତେ ଆମେ ଏକାଠି, ସେ ପିଲା ପଢ଼ୁଛି, ମୁଁ ବି ପଢ଼ୁଛି, ସିଏ ଭଲ ମାର୍କ ରଖୁଛି।
ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ଜିଲ୍ଲା ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ ଅଜିତ ମହାପାତ୍ର ପ୍ରତିଟି ପିଲା କଠୋର ପରିଶ୍ରମ କରି ନିଜର ଲକ୍ଷ୍ୟ ହାସଲ ସହ ଭଲ ମଣିଷ ହେବାକୁ ପରାମର୍ଶ ଦେଇଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ଶିଶୁ ମଙ୍ଗଳ ସମିତି ସଦସ୍ୟ ଉପେନ୍ଦ୍ର ବିଶ୍ୱାଳ, ସତ୍ୟବାଦୀ ବିକାଶ ପରିଷଦର ସଭାପତି ଗୁଣ୍ଡିଚା ବରାଳ ପ୍ରମୁଖ ନିଜ ନିଜ ବକ୍ତବ୍ୟରେ ପ୍ରତିଟି ପିଲା ମଧ୍ୟରେ ପ୍ରତିଭା ରହିଛି, ତାର ଯଥାର୍ଥ ଉପଯୋଗ କରି ନିଜର ପରିଚୟ ସୃଷ୍ଟି ଲାଗି ଅଧ୍ୟବସାୟ କରିବା ଓ ଆଚାର୍ଯ୍ୟଙ୍କ ଆଦର୍ଶକୁ ଅନୁସରଣ କରିବାକୁ ପରାମର୍ଶ ଦେଇଥିଲେ। ଅନୁଷ୍ଠାନର ଉପସଭାପତି ବୀରେନ୍ଦ୍ର ଭୂଷଣ ହୋତା ଏଥିରେ ଅଧ୍ୟକ୍ଷତା କରିବା ସହ ଅନୁଷ୍ଠାନ ପ୍ରତିଷ୍ଠା ସମୟର କଥା, ବର୍ତ୍ତମାନର ସ୍ଥିତି ଓ ଭବିଷ୍ୟତର ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ପ୍ରତି ଏହି ଅନୁଷ୍ଠାନରେ 25 ଅନ୍ତେବାସୀ ପିଲା ରହୁଥିବାରୁ ଏହାକୁ 50 ଅନ୍ତେବାସୀ ରହିବା ବ୍ୟବସ୍ଥା କରିବାକୁ ସେ ଅନୁରୋଧ କରିଥିଲେ। ପରିଚାଳନା କମିଟିର ଅନୁରୋଧକୁ କାର୍ଯ୍ୟକାରୀ କରିବାକୁ ଯଥା ସକ୍ଷମ ସହଯୋଗ କରିବାକୁ ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷ ଓ ବ୍ଲକ ଅଧ୍ୟକ୍ଷ ସୂଚନା ଦେଇଥିଲେ। ଉଦ୍ଘୋଷକ ଶ୍ୟାମପ୍ରକାଶ ସେନାପତି ସଭା ପରିଚାଳନା କରିଥିଲା ବେଳେ କାର୍ଯ୍ୟକାରିଣୀ ସଦସ୍ୟ ରାଜଲକ୍ଷ୍ମୀ ଦାସ ବିବରଣୀ ପଠନ କରିଥିଲେ। କାର୍ଯ୍ୟକ୍ରମରେ ପ୍ରଚାରକ ଅନନ୍ତ ମିଶ୍ରଙ୍କ ଦାୟାଦ ରଞ୍ଜନ ମିଶ୍ର, ସମାଜସେବୀ ଭଜମନ ପାତ୍ର, ଅନୁଷ୍ଠାନର ଅଧୀକ୍ଷକ ସୁବୋଧ କୁମାର ସ୍ୱାଇଁ, ଅନୁଷ୍ଠାନର କର୍ମଚାରୀ ମୀନାକ୍ଷୀ ବାରିକ, ସୁବ୍ରଜିତା ଶୁଭ୍ରଦର୍ଶିନୀ, ଜ୍ୟୋତିରାଣୀ ମିଶ୍ର, ଶାନ୍ତନୁ କୁମାର ସାହୁ, ଶାନ୍ତିଲତା ଚୌଧୁରୀ, କବିତା ପାତ୍ର, ସୁନଲତା ନାୟକ, ପ୍ରମୋଦ କୁମାର ଜେନା, ଲକ୍ଷ୍ମୀଧର ସାହୁ, ଚତୁର୍ଭୁଜ ପ୍ରଧାନ ପ୍ରମୁଖ କର୍ମକର୍ତ୍ତା, କର୍ମଚାରୀ ଓ ଅନ୍ତେବାସୀ ସମୂହ ଯୋଗ ଦେଇଥିଲେ। ପୁରୀରୁ ମନୋଜ ବଳିୟାର ସିଂଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।